ଆମ ସସ୍ମିତା ମ୍ୟାମ୍। ଅପେକ୍ଷା ଅପେକ୍ଷା, ଆମେ ଆପଣଙ୍କ ପାଇଁ ଦ୍ୱାର ଖୋଲିକି ରଖିଛୁ, ଆସ। କାଇଁ ପଖାଳ, କାଇଁ ପଖାଳ, କାଇଁ ଖାଲି ବ୍ୟାଗ, ପଖାଳ କାଇଁ? ଏଇ ହଁ, ଆସ ଆସ, ଦିଟା ଗୋଡ଼ ପକେଇକି ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ବାହାରି ଯାଇଥିଲି ହଷ୍ଟେଲକୁ ଗୋଟେ ଛୋଟିଆ ପାର୍ଟି କରିବାକୁ। ସେ ପାର୍ଟି ପୁଣି କ'ଣ ଜାଣିଛନ୍ତି? ପଖାଳ ପାର୍ଟି। ପଖାଳ ପାର୍ଟି ତ ଜାଣିଥିବେ ମାନେ କେତେ ମଜା ପାର୍ଟି। ଯେତେ ଯାହା ହେଲେ ଆମେ ଓଡ଼ିଆ, ଆମ ମନ ବି ଭାରି ବଢ଼ିଆ। ତ ଓଡ଼ିଆ ଜାତି ଓଡ଼ିଆ ମନ ବୁଝେ ପଖାଳ କଂସା। ଦୁଇ ଗୁଣ୍ଡା ପଖାଳ ଭାତ ଖାଇଦେଲେ ମନ ଏବଂ ପେଟ ହେଇଯାଏ ଭାରି ଥଣ୍ଡା। ବୁଝିପାରୁଛନ୍ତି? ଦେଖନ୍ତୁ, ଏ ଛୁଆମାନେ ମୋର କେମିତି ପଖାଳ ପ୍ରିପେୟାର କରୁଛନ୍ତି, ଖାଇବ ବୋଲି ପୁରା ଭୋକଡ଼ ହେଇକି ଅଛନ୍ତି। ତ ଦେଖନ୍ତୁ, ଆମେ ଏବେ ପଖାଳ ପାଇଁ କ'ଣ ସବୁ ପ୍ରିପେୟାର କରିଛୁ। ଆମେ ଆଳୁ ଏବଂ ମିକ୍ସଚର୍, ପିଆଜ ଫିଆଜ ପକେଇକି ଟିକେ ଝାଲ ଝାଲ କରିକି ଚଟଣି କରିଦେଇଛୁ। ଫୁଲକୋବିର ଗାଣ୍ଠିଆକୁ ଆମେ କ'ଣ କରୁଛୁ, ଆରାରୁଟ୍ ଦେଇକି ଏଇଠି ଛାଣି ଦେଇଛୁ ଏବଂ ଛତୁ ଭଜା। ଦେଖନ୍ତୁ, ଛତୁ ଭଜା କେତେ ସୁନ୍ଦର, ଏବଂ କୋବି ଆଳୁ ଝୁଡ଼ଙ୍ଗ ଭଜା, ସଜନା ଶାଗ ଜହ୍ନି ଭଜା ଆଉ କମଳା। କମଳା ତ ଚକୁଟି ଦେଲେ ଲିଲି ଲିଲି, ଏଇଠି ରସୁଣ ପକାଇ ଚକୁଟି ଦେଲେ ଏତେ ସୁନ୍ଦର ଟେଷ୍ଟ, ତା ବାସ୍ନାରେ ହିଁ ଭାତ ଉଠି ଯାଇଥାଏ। ଦେଖନ୍ତୁ, ଆମେ ମିଶିକି ସମସ୍ତେ ଏବେ ଖାଇଦେଉଛୁ, ଗାଉଁ ଗାଉଁ କରିକି ଖାଇଦେଉଛୁ। ଇଏ କହୁଛି, ମ୍ୟାମ୍ ଖାଆନ୍ତୁ, ନହେଲେ ସରିଯିବ। ମୁଁ କହିଲି, ବ୍ୟସ୍ତ ହୁଅନା, ମୁଁ 2 ମିନିଟ୍ରେ ସବୁ ସାରିଦେଉଛି। ଏବେ ମୁଁ ଦେଖନ୍ତୁ ଗାଉଁ ଗାଉଁ କରିକି ମୁଁ ସବୁ ଗୁଣ୍ଡ କରିକି ଖାଇଗଲି। ବିଚାରୀ ମାନେ କହିଲେ, ଆମ ପାଇଁ ମ୍ୟାମ୍ ଟିକେ ରଖନ୍ତୁ। ମୁଁ କହିଲି, ସବୁ ତ ଖାଇଦେବି, ଆଉ ମୋ ଆଗରେ କାହିଁକି ରଖିଲ ନା, ମୁଁ ସବୁ ଖାଇଦେବି। ଝଟପଟ କିନା ମୁଁ ସବୁ ଦେଖନ୍ତୁ ଖାଇଦେଲି। ଖାଇଦେଇ ସାରିଲା ପରେ ଆମେ ସେଠୁ କ'ଣ କଲୁ ନା, ସବୁ ତୋରାଣୀ।